ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି ଏବଂ ସିଡବ୍ଲ୍ୟୁସି ବୈଠକ ଗୋଟେ ପଟେ ଚାଲିଛି ଏବଂ ତା ଭିତରେ ଯେଉଁ ପଦ କଥା ଯଦି ଆମେ କହିବା, କଂଗ୍ରେସ ଅଧ୍ୟକ୍ଷ ପଦରେ ବର୍ତ୍ତମାନ ଛାଡ଼ିବା ପାଇଁ ସୋନିଆ ଗାନ୍ଧୀ ଇଚ୍ଛା ପ୍ରକାଶ କରିଛନ୍ତି। ଯଦି ସେ ଛାଡୁଛନ୍ତି, ବର୍ତ୍ତମାନ ପରବର୍ତ୍ତୀ କଂଗ୍ରେସର ନେତୃତ୍ୱ କାହା ହାତରେ ରହିବ, ଏ ପ୍ରଶ୍ନ ଉଠିଲାଣି।
ଦେଖନ୍ତୁ, ସାରା ରାଜ୍ୟରେ, ସାରା ବିଶ୍ୱରେ ଗାନ୍ଧୀ ପରିବାରକୁ ସବୁ ଜାଣିଛନ୍ତି। ଯେତେବେଳେ ଗାନ୍ଧୀ ପରିବାର କଂଗ୍ରେସ ପଦ ଛାଡ଼ିବେ, ତାହେଲେ କଂଗ୍ରେସ ସ୍ଥିତି ବହୁତ ଖରାପ ହେଇଯିବ। ସେଥିପାଇଁ ଗାନ୍ଧୀ ପରିବାରର କିଏ ହେଲେ ଜଣେ ରହିବା ଦରକାର। ସେ ସୋନିଆ ଗାନ୍ଧୀ ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ କି ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଗାନ୍ଧୀ ପରିବାରର ନିଶ୍ଚିତ ଭାବରେ ସଭାପତି ପଦ ଅଳଙ୍କୃତ କରିବାକୁ ପଡିବ, ଗ୍ରହଣ କରିବାକୁ ପଡିବ। ସାଧାରଣ ଜନତା ବି ଦାବି କରୁଛନ୍ତି ଯେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନ ରହିଲେ କଂଗ୍ରେସର ପରିବର୍ତ୍ତନ ହବ ନାହିଁ। ଯେହେତୁ ସୋନିଆ ଗାନ୍ଧୀ ତାଙ୍କ ପରିବାର ହଉଛନ୍ତି ଶହୀଦ ପରିବାର। ରାହୁଲ ଗାନ୍ଧୀଠୁ ଇନ୍ଦିରା ଗାନ୍ଧୀ ପର୍ଯ୍ୟନ୍ତ, ମହାତ୍ମା ଗାନ୍ଧୀ ପର୍ଯ୍ୟନ୍ତ ସେ ପରିବାର ହେଲା ଶହୀଦ ପରିବାର। ଏଇ ଦେଶକୁ ସ୍ୱାଧୀନତା ଆଣିବାରେ ଗାନ୍ଧୀ ପରିବାର ହଉଛନ୍ତି ମୁଖ୍ୟ ଲୋକ। ସେଥିପାଇଁ ନିହାତି ଭାବରେ ଗାନ୍ଧୀ ପରିବାର ରହିବା ଆବଶ୍ୟକତା ରହିଛି।
ଓକେ, କିନ୍ତୁ ଲଗାତାର ଭାବରେ ତ ଅନେକ ଅଭିଜ୍ଞ ନେତା ହୁଅନ୍ତୁ ଏବଂ ଯେଉଁମାନେ ସମସ୍ତେ ପଦ ଛାଡ଼ିବା ଉପରେ ବା ପଦ ଲଗାତାର ଭାବରେ ଛାଡୁଛନ୍ତି, ଏବେ ସୋନିଆ ଗାନ୍ଧୀ ଯେତେବେଳେ ଅନିଚ୍ଛା ପ୍ରକାଶ କରୁଛନ୍ତି ପଦରେ ରହିବାକୁ, ତ ସ୍ଥିତି ବର୍ତ୍ତମାନ ଆଗରୁ ମଧ୍ୟ ଖରାପ ଥିଲା, ଏବେ ବି ଖରାପ ଅଛି, କିଛି ଭଲ ସ୍ଥିତିରେ ନାହିଁ ବର୍ତ୍ତମାନ କଂଗ୍ରେସ। ଏବଂ ଏଇ ଯୋଉ
ସୋନିଆ ଗାନ୍ଧୀ ଦୀର୍ଘ 10 ବର୍ଷ କାଳ ଉପା ସରକାରକୁ ବଞ୍ଚେଇକି ରଖିଥିଲେ ଏବଂ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଉପା ସରକାର ଗଠନ ହେଇଥିଲା। ଯେହେତୁ ସୋନିଆ ଗାନ୍ଧୀ ଯଦି ଦଳର ନେତୃତ୍ୱ ନେବେନି, ରାହୁଲ ଗାନ୍ଧୀ ଯଦି ଦଳର ନେତୃତ୍ୱ ନେବେନି, ପ୍ରିୟଙ୍କା ଗାନ୍ଧୀ ଯଦି ଦଳର ନେତୃତ୍ୱ ନେବେନି, ତାହେଲେ ଦଳ ସ୍ଥିତି ଭଲ ହବ ନାହିଁ।
ଓକେ, କିନ୍ତୁ ଯୋଉ ଚିଠି କଥା କୁହାଯାଉଛି, ଚିଠିରେ ରାହୁଲ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ସୋନିଆ ଗାନ୍ଧୀ ଯେତେବେଳେ ହସ୍ପିଟାଲରେ ରହିଥିଲେ ସେତେବେଳେ କାହିଁକି ଚିଠି ଆସିଲା? ଏବଂ ଅନ୍ୟପଟେ ରାହୁଲ ଏକଥା ମଧ୍ୟ କହୁଛନ୍ତି ଯେ ଏହା ହେଉଛି ବିଜେପିର କନସ୍ପିରେସି। ଏବଂ ଅନ୍ୟପଟେ ଯଦି ଗୁଲାମ ନବୀଙ୍କ କଥା କହିବା, ସେ ମଧ୍ୟ କହିଲେଣି ଯଦି ପ୍ରମାଣିତ ହେଉଛି ତାହେଲେ ସେ ମଧ୍ୟ ଇସ୍ତଫା ଦେବେ। କଣ କହିବେ?
ଦେଖନ୍ତୁ, କିଏ କଣ ସିନିୟର ଲିଡର କିଏ କଣ ଲେଖିଲା ସେଇଟା ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ଗାନ୍ଧୀ ପରିବାର ରହିବା ନିହାତି ଆବଶ୍ୟକତା ରହିଛି।
ଓକେ, ଆବଶ୍ୟକତା ତ ରହିଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ମଧ୍ୟ ତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ମଧ୍ୟ ସେ ମଧ୍ୟ ପଦରେ ରୁହନ୍ତୁ ବୋଲି, ତ ଯଦି କେହି ରହିବେ ନାହିଁ ତ କଂଗ୍ରେସର ସ୍ଥିତି ବର୍ତ୍ତମାନ କଣ?
ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ରହିବେନି, ନିଶ୍ଚୟ ରହିବେ, କାହିଁକି ସାଧାରଣ ଜନତାଙ୍କ ଦାବି ରହୁଛି, ସେମାନେ ନିଷ୍ପତ୍ତି ନେବେ, ସେମାନେ ନିଷ୍ପତ୍ତି ନେବେ।